ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଯିବା ଆଜିର ସକାଳଟି ଆରମ୍ଭ କରିବା। ଆଜିର ସକାଳରେ ମୁଁ ତ ପୁରା ଫ୍ରେଶ୍ ହେଇଗଲିଣି। ତ ସମସ୍ତେ କ'ଣ କରୁଛନ୍ତି? ଦିଅରମଣି ଆଜି ଗୋଟେ ଭିଡ଼ିଓ ପଠାଇଛନ୍ତି। ଯେହେତୁ କାଲି ଆମେ ବନେଇଥିଲୁ ଦୀପାବଳି, ଆଜି ଘରେ ବନାଉଛନ୍ତି ଦୀପାବଳି। ତ ଚାଲନ୍ତୁ ଯିବା ଆଉ ବଡ଼ ବଡ଼ିଆ ଡକାରେ ସାମିଲ ହେଇଯିବା। ଘରଠି ତ ହେଇଗଲା ଏବେ ବଡ଼ ବଡ଼ିଆ ଡକା। ଶାଶୁ ମାନୁଥିବ ଏଠି ବୋହୂ ମାନିବନି? ସେଥିପାଇଁ 2 ଦିନ ପାଇଁ ମୁଁ ବି ଆଜି ଦୀପାବଳି ମାନିନେଲି। ଘରେ ଶାଶୁ ଶ୍ୱଶୁର ଆଉ ଆମର ଘରେ ଫ୍ୟାମିଲିରେ ସମସ୍ତେ ମଧ୍ୟ ଦୀପାବଳି 2 ଦିନ ମାନିଲେ। ମୁଁ ମଧ୍ୟ ଏଠି ବାହାରିଥିଲି। ତାଙ୍କୁ ଦେଖିକି ହେଲେ ବୋହୂ କ'ଣ ମାନିପାରିବନି? ସେଥିପାଇଁ ମୁଁ ମଧ୍ୟ ଦୀପାବଳିକି ମାନିନେଲି। ଆଉ ଦୀପ ଗୁଡ଼ିକ ସବୁ ଯେମିତି ଦୀପାବଳିରେ ଆର ଦିନ ସଜେଇଥିଲି, ସେମିତି ଆଉ ଗୋଟିଏ ସଜେଇଦେଲି। ଆଉ ଦୀପାବଳି ପାଇଁ ଆପଣମାନଙ୍କୁ ଘର ମଧ୍ୟ ଦେଖାଉଛି। ଘର ମଧ୍ୟ ସଫାସୁତୁରା କରିକି ଭଲ ଭାବରେ ସଜେଇ ଦେଇଛି। ଘରଟି କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଜି ତ ଏଇ ଘରର ମୁଁ ଟୋଟାଲ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆମର ଘରଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆର ଦିନ ଦେଖିନେବା ଆମର ଭିଡ଼ିଓଟି କେମିତି ଆସୁଛି ଆଉ କେମିତି ଚିତାଟି ହେଇଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ପୁଣି ଥରେ ଦେଖି ନେଇଯିବା, ଆର ଦିନ ସକାଳେ ଆପଣମାନଙ୍କ ସହିତ ଦେଖା ହେଇଯିବ। ତ ଆଜି ଥିଲା କାଉ ଚିକଣ। ଯେହେତୁ କାଉ ଚିକଣରେ ସମସ୍ତେ ତେଲ ଲଗାନ୍ତି ଆଉ କଂସା ବାସନ ବନ୍ଦ ଦିଆଯାଇଥାଏ, ତ ଏଇଟା ପୂର୍ବପୁରୁଷରୁ ରହିଯାଇଛି, ମୁଁ କେମିତି ତାକୁ ମାନିବିନି? ତ ଏଠି ଜେଜେମା ମାନେ ମଧ୍ୟ ମାନନ୍ତି। ଯେତେ ଘରେ କଂସା ବାସନ ଥାଏ, ସମସ୍ତଙ୍କୁ ଏକଠାଏ କରିକିରି ଭଲସେ ଧୁଆଧୁଇ କରିକି, ତାକୁ ମଜା ଧୁଆ କରିକି, ହୁଳହୁଳି ପକେଇକିରି, ଦୀପ ଲଗେଇକିରି, ଫୁଲ ଦେଇକିରି ତାକୁ ବନ୍ଦାପନା କରାଯାଏ। ତ ମୁଁ ବି ଏଠି ସେମିତି ମାନିନେଲି। ଯେହେତୁ ମୋ ପାଖରେ କମ୍ କଂସା ବାସନ ଥିଲା, ମୁଁ ସେଥିପାଇଁ ଏଥିରେ ତାକୁ ଦୁବ ଚାଉଳ ପକେଇକିରି, ଦୀପଟେ ହଲେଇକିରି କଂସା ବାସନକୁ ବନ୍ଦାପନା କରିଦେଲି। ବନ୍ଦାପନା ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନଙ୍କ ଘରେ ଅଛି କି ନାହିଁ, ଆପଣମାନେ ନିଶ୍ଚୟ ଜଣାଇବେ। ତ ଏସବୁ ସବୁ ସାରି ସାରିଲା ପରେ ସ୍ୱାମୀଙ୍କ ପାଇଁ ବାଢ଼ିଦେଲି ମୁଁ ଆଜି ଟିଫିନ୍। ଟିଫିନ୍ ରେଡ଼ି ହେଇଗଲା ପରେ ବାହାରିଗଲେ ସେ ଡ୍ୟୁଟି। ଆଉ ଡ୍ୟୁଟି ସାରିଲା ପରେ ଏଠି ଟିକେ ଦେଖିଦେଲନ୍ତୁ କେତେ ତେଲ ମାଖେଇଛନ୍ତି। ଯେହେତୁ ଆଜି କାଉ ଚିକଣ, ଭଲ ଭାବରେ ଚିକଣ ହେଇଛନ୍ତି, କାହିଁକିନା 4 ମାସ ଯାଏଁ ତାଙ୍କ ଦେହରୁ ଯେମିତି ତେଲ ଉଡ଼ିବନି, ସେଇ ହିସାବରେ ହେଇଛି ଚିକଣ ଚାକଣ ହେଇଛନ୍ତି। ଏତେ ତେଲ ମାଖିଛନ୍ତି, ମୁହଁରୁ ତେଲ ବାହାରି ପଡ଼ୁଛି। ଆପଣମାନେ ବି ଦେଖୁଛନ୍ତି, ବାଏ କରିକି ତାଙ୍କୁ ଛାଡ଼ିଦେଲି। ଏବେ ଚାଲିଲି ମୋ ପୁଅର ଚିକଣ କରିବା ପାଇଁ। ଯେହେତୁ ଆଜି କାଉ ଚିକଣ ଥିଲା, ଘର ବଂଶ କାଉ ଚିକଣ ହେବାର ଥିଲା। ଆପଣମାନେ କାଉ ଚିକଣ ହୁଅନ୍ତି କି ନାହିଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।